ଆଉ କଥା ନ ଶୁଣୁଥିବା ତେଢ଼ା ଲୋକଙ୍କୁ ଡରେଇ ଧମକେଇ ନିଜ କଥାରେ ଉଠ ବସ କରିବାକୁ ହୁଏ। ଆଉ କେମିତି ନିଜ କାମ ଚିନ୍ତା କରି ଲୋକଙ୍କୁ ଲାଞ୍ଚ ଦବାକୁ ହୁଏ। ଆଉ ଏ ଗାଦି ସମ୍ଭାଳିବା ପାଇଁ ସାମ ଦାମ ଦଣ୍ଡ ଭେଦର କେମିତି ଉପଯୋଗ କରିବାକୁ ହୁଏ। ତେଣୁ ତୁ ନା ଆଉ ଡେରି କରନା, ପାରୁଛୁ ଯଦି ଜଲ୍ଦି ଜଲ୍ଦି ତୁ ମୋ ପାଖରୁ ଟ୍ରେନିଂ ନବା ଷ୍ଟାର୍ଟ କରିଦେ।
କଣ ସରିଗଲା ତ? ସରିଗଲା ଆପଣଙ୍କ ଲେକ୍ଚର ସରିଗଲା ନା ଆହୁରି କିଛି କହିବା ବାକି ଅଛି? ଏବେ ଟିକେ କାନ ଖୋଲି ମୋ କଥା ବି ଟିକେ ଶୁଣି ନିଅନ୍ତୁ। ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ, ଆପଣଙ୍କ ବୋହୂ ନୁହଁ। ଆପଣ ଯାହା କାମ କରୁଛନ୍ତି ସେ କାମ ମୁଁ କରିବାର ତ ପ୍ରଶ୍ନ ବି ଉଠୁନି। ତେବେ ହଁ, ସୁଯୋଗ ପାଇଲେ ଆପଣଙ୍କ କାମ ବନ୍ଦ କରିବାର କାମ ମୁଁ ନିଶ୍ଚୟ କରିବି।
ଇଏ କଣ ବୋହୂମା, ଲୋକଙ୍କ ସାମ୍ନାରେ ଏମିତି କଣ କଥାବାର୍ତ୍ତା କରନ୍ତି?
ଓ ଷ୍ଟପ୍ ଇଟ୍! ଆପଣଙ୍କୁ କେତେ ଥର ମୁଁ କହୁଛି ଯେ ମୁଁ ଆପଣଙ୍କ ବୋହୂ ନୁହଁ ବୋଲି। ଆଉ ଆପଣମାନେ ବି ଶୁଣି ନିଅନ୍ତୁ, ୟାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ, କୋଉ ଭବାନୀ ପାହାଡ଼ ସିଂହର ବୋହୂ ନୁହଁ।
ଦାସବାବୁ, ଏମାନଙ୍କୁ ଦେଇଦିଅ ପଇସା। ମୋ ଆଇଡିଆ କାମ କଲା ଭଳି ମନେ ହଉଛି। ପ୍ରିୟା ମୋ ଘରର ବୋହୂ ହବା ତ ଦୂରର କଥା, ୟା ପରେ ମୋ ଘର ଅଗଣାରେ ବି ପାଦ ରଖିବା କଥା ଭାବିବନି।
ଆଗକୁ ଆଉ କିଛି ବି ସହଜ ମନେ ହଉନି। ଆମେ ଯାହା ଭାବୁଛନ୍ତି ସେଇଟା ହବାଟା ଅସମ୍ଭବ, ନହେଲେ ବହୁତ କଷ୍ଟ।
ନେତ୍ରା, ନେତ୍ରା, ତୁ
ତୁ ଏଠି? ତୋର ସାହସ କେମିତି ହେଲା ମୋ ଘରକୁ ଆସିବାକୁ? ବାହାର, ବାହାର ଏଠୁ।
ଆଣ୍ଟି ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ମତେ ବିଶ୍ୱାସ କରନ୍ତୁ। ଯାହା ବି ହେଇଛି ସେଥିରେ ମୋର କିଛି ବି ଦୋଷ ନାହିଁ। ମୁଁ ଟିକେ ଏଠିକି ନେତ୍ରାକୁ ଦେଖା କରିବାକୁ ଆସିଛି, ତା ସହିତ ଦିପଦ କଥା ହେବାକୁ ଆସିଛି। ପ୍ଲିଜ୍ ଆଣ୍ଟି, ମତେ ଟିକେ ତା ପାଖକୁ ଯିବାକୁ ଦିଅନ୍ତୁ।
ଆରେ, ତୋ ମୁହଁକୁ କ'ଣ ଟିକେ ଲାଜ ନାହିଁ? ମୁଁ ମନା କଲା ପରେ ବି ମୋ ଝିଅ ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ? ଦେଖ ପ୍ରିୟା, ଭଲରେ କହୁଛି, ମୋ ଘରୁ ଏଠୁ ପଳା, ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ପ୍ଲିଜ୍ ପ୍ଲିଜ୍ ଆଣ୍ଟି, ପ୍ଲିଜ୍ ମୋ କଥା ଶୁଣ, ପ୍ଲିଜ୍ ପ୍ଲିଜ୍ ମତେ ଥରେ ଖାଲି ନେତ୍ରା ସହିତ ଦେଖା କରିବାକୁ ଦେଇଦିଅନ୍ତୁ ଆଣ୍ଟି, ପ୍ଲିଜ୍।
ଚାଲି ଯା ଏଠୁ, ଯା କହୁଛି, ବାହାର କହିଲି, ତତେ କହିଲି ଯା ଏଠୁ, ଯା ଏଠୁ।
ପ୍ରିୟା,
ନେତ୍ରା, ମୁଁ ତତେ ରିକ୍ୱେଷ୍ଟ କରୁଛି ନେତ୍ରା, ପ୍ଲିଜ୍ ମତେ ଭୁଲ ବୁଝିବୁନି। ସତରେ ଯାହା ବି ହେଲା ସେଥିରେ ମୋର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ବିଷ୍ଣୁ
ଥାଉ, ତୋର କିଛି ବି କହିବା ଦରକାର ନାହିଁ।
ଜାଣିଥିଲି, ମୁଁ ଠିକ୍ ଜାଣିଥିଲି। ମତେ କିଏ ବୁଝୁ କି ନ ବୁଝୁ, ମୋ ସାଙ୍ଗ ମାନେ ନେତ୍ରା ମତେ ବହୁତ ଭଲ ଭାବରେ ବୁଝିପାରିବ। Thank you Netra, thank you so much.
ମତେ ଲାଗୁଛି ତୁ ବୋଧେ ମୋ କଥାକୁ ଠିକ୍ସେ ବୁଝିପାରିଲୁନି ପ୍ରିୟା। ମୁଁ କହିଲି ତୋର ଆଉ କିଛି ବି କହିବା ଦରକାର ନାହିଁ, କାହିଁକି ନା ମୁଁ ତୋଠୁ କିଛି ବି ଏକ୍ସପ୍ଲେନେସନ୍ ଶୁଣିବା ମୁଡ୍ରେ ନାହିଁ। ମୋ ବାହାଘର ଭାଙ୍ଗି ଯାଇଛି ଆଉ ତୋ ବାହାଘର ହେଇଛି, ସିଏ ବି ବିଷ୍ଣୁଙ୍କ ସାଙ୍ଗରେ। ୟା ପରେ କିଛି କହିବା କି ଶୁଣିବା ବାକି କ'ଣ ରହିଲା? ମୁଁ ତୋର କୌଣସି ବି କଥା ଶୁଣିବା ପାଇଁ ଚାହେଁନି ପ୍ରିୟା, ତୁ ଏବେ ଯାଇପାରୁ।
ନାଇଁ ନେତ୍ରା, ନାଇଁ ନେତ୍ରା, ତୁ ମତେ ଭୁଲ ବୁଝନି। ତୁ ଯେମିତି ଭାବୁଛୁ ସେମିତି କିଛି ବି ହେଇନି।
ଏଇ, ତୋର ନେତ୍ରା ସାଙ୍ଗରେ କଥା ହେବାର ଥିଲା ନା, କଥା ହେଇଗଲୁ, ଏବେ ମୋ ଘରୁ ବାହାର, ବାହାର କହିଲି, ବାହାର ଏଠୁ।
ଆଣ୍ଟି, ଆଣ୍ଟି ପ୍ଲିଜ୍ ନେତ୍ରା।
ନା, ନେତ୍ରା ସହିତ ମୁଁ ମୋ ଫ୍ରେଣ୍ଡସିପ୍ କଟିଯିବାକୁ ଦେବିନି। ଏତେ ସହଜରେ ମୁଁ କେବେ ବି ହାର ମାନିବିନି। ନେତ୍ରା ମନରେ ମୋତେ ଯେମିତି ବି ହଉ ବିଶ୍ୱାସ ଆଣିବାକୁ ପଡ଼ିବ। ବିଷ୍ଣୁଙ୍କ ସହିତ ମୋ ବାହାଘର ଜୋର ଜବରଦସ୍ତ ହେଇଛି, ଆଉ ସେଥିରେ ମୋର କିଛି ବି ଦୋଷ ନାହିଁ। ଆଉ ସେ କଥାଟା ବି ମିଛ ନୁହଁ, ପ୍ରକୃତ କଥାଟା ବି ସେଇଆ। ନେତ୍ରା ମନରେ ବିଶ୍ୱାସ ଆଣିବାକୁ ହେଲେ ମୋ ପାଖରେ ଗୋଟିଏ ବାଟ ଅଛି, ଆଉ ସେ ବାଟ ହେଉଛି ମୁଁ ଏବେ ହିଁ ପୋଲିସ ଷ୍ଟେସନ ଯିବି। ବିଷ୍ଣୁଙ୍କ ନାଁରେ ଏବେ ହିଁ ମୁଁ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିବି। ହଁ, ଅବଶ୍ୟ ମୋ ମା ମୋତେ ସକାଳେ ଏମିତି କିଛି କରିବାକୁ ମନା କରିଥିଲା, କିନ୍ତୁ ମୋତେ ମୋ ଫ୍ରେଣ୍ଡସିପ୍ ବଞ୍ଚେଇ ରଖିବାକୁ ହବ। ସେଇଥିପାଇଁ ମୁଁ ଏବେ ହିଁ ପୋଲିସ ଷ୍ଟେସନକୁ ଯିବି, ସେ ବିଷ୍ଣୁ ପାହାଡ଼ ସିଂଙ୍କ ନାଁରେ ରିପୋର୍ଟ ଲେଖେଇବି।
ନେତ୍ରା, ଟିକେ ଖାଇଦେ।
ନାଇଁ ମମ୍, ମୁଁ ଖାଇବିନି।
ଆରେ ମୁଁ ବୁଝିପାରୁନି, ତୁ ଆଉ କାହା ଭୁଲ ପାଇଁ କ'ଣ ପାଇଁ ନିଜକୁ ଦଣ୍ଡ ଦେଉଛୁ? ଏଇ ମା, ଇଏ କ'ଣ? ତୋତେ ତ ଜ୍ୱର। ଖିଆପିଆ ନ କରି ଆଡ଼ୁ ସାଡ଼ୁ ଦୁଶ୍ଚିନ୍ତା କରି ଦେଖ, ତୋତେ ଜ୍ୱର ବି ହେଲାଣି। ଏ ସମୟରେ କିଏ? ହଁ ହଁ, କବାଟ ଖୋଲା ଅଛି, ଆସ। ଆପଣମାନେ ଏ ସମୟରେ?
ନେତ୍ରା ପାଇଁ ସହରରୁ ଜଣେ ଡକ୍ଟର ଆସିଥିଲେ ତ, ନେତ୍ରାର ଦେହଟା ଭଲ ନାହିଁ, ଭାବିଲି ଟିକେ ଡକ୍ଟରଙ୍କୁ ଦେଖେଇଦେବାଟା ଭଲ ହବ।
ପ୍ଲିଜ୍ ଭଉଣୀ, ଆପଣ ମନା କରନ୍ତୁନି। ନେତ୍ରାର ଏ ଅବସ୍ଥା ଦେଖି ଆମକୁ ବହୁତ ଖରାପ ଲାଗୁଛି। ସେଇଥିପାଇଁ ତ ଡକ୍ଟରଙ୍କୁ ସାଙ୍ଗରେ ଆଣିଛୁ, ଟିକେ ସେ ଚେକଅପ୍ କରିଦେବେ। ଆପଣ ମନା କରନ୍ତୁନି ପ୍ଲିଜ୍।
ଠିକ୍ ଅଛି, ଏମିତିରେ ବି ନେତ୍ରାକୁ ଟିକେ ଜ୍ୱର ହେଇଯାଇଛି। ଡକ୍ଟର, ଆପଣ ଯଦି ଆସିଛନ୍ତି ନେତ୍ରାକୁ ଟିକେ ଚେକଅପ୍ କରିଦିଅନ୍ତୁ।
ନାଇଁ ମମ୍, ମୋର କିଛି ବି ହେଇନି।
ଆରେ ଏଇଟା ସାଧାରଣ ଚେକଅପ୍, ଏଥିରେ କ'ଣ ଅସୁବିଧା ଅଛି? ଡକ୍ଟର, ଆପଣ ଆସନ୍ତୁ, ଟିକେ ଚେକଅପ୍ କରିଦିଅନ୍ତୁ।
ମାରେ, ମୋ ଝିଅ ତୋତେ ଧୋକା ଦେଇଛି। କହିବାକୁ ଗଲେ ଏକ ପ୍ରକାର ପଛରୁ ତୋ ପିଠିରେ ଛୁରା ଭୁସିଛି। ସେଇଥିପାଇଁ ପ୍ରିୟା ତରଫରୁ ମୁଁ କ୍ଷମା ମାଗୁଛି। ଯେ ପର୍ଯ୍ୟନ୍ତ ତୁ ଆଗ ଭଳି ଠିକ୍ ନ ହେଇଛୁ ଆଉ ତୋ ଓଠରେ ହସ ନ ଦେଖିଛି, ସେ ପର୍ଯ୍ୟନ୍ତ ମୋ ମନରେ ଚିନ୍ତା ରହିବ।
ବିପି ଲୋ ଅଛି, ବଡ଼ିରେ ଟିକେ ୱିକନେସ୍ ଥିଲା ଭଳି ମନେ ହେଉଛି।
ଓହୋ।
ମୁଁ ଗୋଟେ ଇଞ୍ଜେକ୍ସନ୍ ପ୍ରେସକ୍ରାଇବ୍ କରିଦେଉଛି, ସେଇଟା ଆପଣ ଆଣି ଦେଇଦେବେ।
ଦିଅନ୍ତୁ, ମୁଁ ନେଇ ଆସିବି।
ମୁଁ ବିଷ୍ଣୁଙ୍କୁ ଆଉ କେବେ ବି ଦେଖା କରିବିନି, ଦେଖା କରିବା ଦରକାର ବି ନାହିଁ, କାହିଁକିନା ମୁଁ ଏବେ ପୋଲିସ ଷ୍ଟେସନରେ ତାଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଯାଉଛି। ହଁ, ଏଇଟା ହେଉଛି ପୋଲିସ ଷ୍ଟେସନକୁ ଯିବା ପାଇଁ ସର୍ଟକଟ୍ ବାଟ। ମୁଁ ଏଇ ବାଟରେ ହିଁ ଯିବି।
ପ୍ରିୟା, ପ୍ରିୟା, ପ୍ରିୟା ଶୁଣ। ପ୍ରିୟା, ପ୍ରିୟା, ସିଆଡ଼େ କୁଆଡ଼େ ଯାଉଛ? ପ୍ରିୟା ଶୁଣ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ଆରେ ପ୍ରିୟା, ଅନ୍ଧାରେ କୁଆଡ଼େ ଯାଉଛ? ପ୍ରିୟା ଶୁଣ।
ସ୍କୁଟି ଆଉ କାର୍ ରାସ୍ତା ଉପରେ ଅଛି, ତାମାନେ ଏଇ ସ୍କୁଟି ଆଉ ଗାଡ଼ି ଯାହାର ସିଏ ସେପଟେ ବିଲ ପଟକୁ ଯାଇଛନ୍ତି। ଏ ଚାଲ ସିଆଡ଼କୁ। ଏଇ, ଏତେ ରାତିରେ ଏଠି କଣ କରୁଛ?
ମ୍ୟାଡ଼ାମ, ଯବାନ ଝିଅ ଆଉ ଯବାନ ପୁଅ ରାସ୍ତା ମଝିରେ ସ୍କୁଟି ଆଉ କାର ରଖିଦେଇକି ବିଲ ମଝିରେ କ'ଣ କରୁଛନ୍ତି ଆପଣ କ'ଣ ଜାଣିନାହାନ୍ତି?
ଏ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଇଏ କ'ଣ କହି ଯାଉଛନ୍ତି ଆପଣ? ଆମେ କୌଣସି ଖରାପ ଉଦ୍ଦେଶ୍ୟରେ ଏଠି ଆସିନୁ, ଆଉ ତା ଛଡ଼ା ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ମିଛ, ସିଏ ମିଛ କହୁଛନ୍ତି। ଆମେ ଦି ଜଣ କୋଉ ସ୍ୱାମୀ ସ୍ତ୍ରୀ ନୁହଁ।
ଯଦି ଏ ଟୋକା ତୋ ସ୍ୱାମୀ ନୁହଁ, ତାହେଲେ ଏତେ ରାତିରେ ଏ ବିଲ ମଝିରେ ତା ସହିତ ତୁ କଣ କରୁଛୁ? ଚାଲ ପୋଲିସ ଷ୍ଟେସନ ଚାଲ।
ଇଏ ସବୁ କ'ଣ କହି ଯାଉଛନ୍ତି ଆପଣ? କିଛି ବି କହୁଛନ୍ତି।
ତା ଛଡ଼ା ଆପଣ ଯାହା ବି ଭାବୁଛନ୍ତି ସେ ସବୁ କିଛି ଭୁଲ। ସେମିତି ଏଠି କିଛି ବି ଚାଲିନଥିଲା।
ଚୁପଚାପ ଥାନାକୁ ଚାଲ, ଭୁଲ ଠିକ ସବୁ ଥାନାରେ ଜଣା ପଡିବ।
ଶୁଣନ୍ତୁ ମ୍ୟାଡାମ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ।
କହିବା ଶୁଣିବା ଏବେ ସବୁ ପୋଲିସ ଷ୍ଟେସନ ଲକଅପରେ ହବ। ଏଇ ଧର ଏ ଦିଟାଙ୍କୁ।
ଆରେ ଆରେ ଶୁଣନ୍ତୁ, ଆମେ ସେମିତି କିଛି ବି କରୁନଥିଲୁ ଏଠି।
ଆରେ ମ୍ୟାଡାମ, ମୋ କଥା ବୁଝନ୍ତୁ।
ଆରେ ଛାଡ଼ ଛାଡ଼, ଦେଖନ୍ତୁ ଆମେ ମାନେ ଏଇଠି ସେମିତି କିଛି ବି କରୁନଥିଲୁ। ଆରେ ଶୁଣନ୍ତୁ ଟିକେ। ଆରେ ଛାଡ଼ ଛାଡ଼
ଛାଡ଼ ମତେ। ମ୍ୟାଡାମ, ମୁଁ କଣ କହୁଛି ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ।
ଛାଡ଼,
ଚୁପ୍! ଏତେ ରାତିରେ ପରପୁରୁଷ ସହ ବିଲ ମଝିରେ ମସ୍ତି କରୁଛୁ, ମୁଁ କହିଲେ ତୁ ମୋ ମୁହଁରେ ଜବାବ ଦଉଛୁ? ଚାଲ ଥାନାକୁ।
ଛାଡ଼ ମତେ।
କ'ଣ କହୁଛନ୍ତି ଆପଣ? ଆରେ ଛାଡ଼,
ଏଇ ଏ ଦିଟାଙ୍କୁ ଧରି ନେଇ ଚାଲ।
ଦେଖନ୍ତୁ ସେମିତି ଆମେ କିଛି ବି କରୁନଥିଲୁ। ଶୁଣ, ଛାଡ଼ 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 ଛାଡ଼। ଆରେ ଶୁଣନ୍ତୁ, ସେମିତି ଆମେ କିଛି ବି କରୁନଥିଲୁ। ଛାଡ଼ ମତେ, ଛାଡ଼ୁନ କାହିଁକି?
ଆରେ ପଲ୍ଲବୀ।
ହଁ ମା।
ପ୍ରିୟାକୁ ଟିକେ ଫୋନ୍ କଲୁ, ଏତେ ଡେରି ହେଲାଣି ସେ କାହିଁକି ଆସିନି?
କରୁଛି।
ହ୍ୟାଲୋ ପ୍ରିୟା।
ପ୍ରିୟା ନୁହଁ, ପୋଲିସ।
ପୋଲିସ?
ହଁ, ପୋଲିସ। ତମେ ଯୋଉ ପ୍ରିୟା କଥା ପଚାରୁଛ, ଆମେ ତାକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇକି ଆସିଛୁ। ଯଦି ବେଶୀ କିଛି ଜାଣିବାକୁ ଚାହୁଁଛ, ଜଲ୍ଦି ପୋଲିସ ଷ୍ଟେସନକୁ ଆସ। ସେ କ'ଣ ସବୁ କରିଛି ଏଇଠି ଆସିଲେ ଜାଣିବ।
କ'ଣ ହେଲା ପଲ୍ଲବୀ?
ମା, ପ୍ରିୟାର ଫୋନ୍ ପୋଲିସ ଉଠେଇଲେ। ସେ କହିଲେ କି ସେ ପ୍ରିୟାକୁ ଆରେଷ୍ଟ କରିକି ନେଇଯାଇଛନ୍ତି। କ'ଣ ହେଇଛି ସେ କଥା କହିଲେନି, ଖାଲି କହିଲେ ଯେ ଯେତେ ଶୀଘ୍ର ହେଉଛି ପୋଲିସ ଷ୍ଟେସନ ଆସିକି ପହଞ୍ଚିଯାଅ।
ତ ତାହେଲେ ଆଉ ଡେରି କାହିଁ କରିବା, ଚାଲ ଶୀଘ୍ର ଯିବା, ଚାଲ।
ମା, କ'ଣ ହେଇଛି କି?
କିଛି ନାହିଁ, ତୁ ଏଇଠି ପାଠ ପଢ଼, ଆମେ ଯାଉଛୁ ପ୍ରିୟା ଦିଦିକି ନେଇକି ଆସିବୁ। କବାଟ ମୁଁ ବାହାରୁ ବନ୍ଦ କରିଦେଇ ଯାଉଛି, ହେଲା? ହେଲା, ଆ ଆ।
ଆପଣ ମୋ ଫୋନ୍ କ'ଣ ପାଇଁ ଛଡ଼େଇ ନେଲେ? ଦିଅନ୍ତୁ ମୋ ଫୋନ୍ ଦିଅନ୍ତୁ।
ଏଇ, ବେଶୀ ସ୍ମାର୍ଟ ଦେଖେଇ ହବୁନି। ଏଇଟା ଥାନା, ଏଇଟା ତ ଘର ନୁହଁ। ଏଇଠି ଏତେ ବଡ଼ ପାଟିରେ କଥାବାର୍ତ୍ତା ନ କରି ଚୁପ୍ ରୁହ, ତା ନହେଲେ।
ତା ନହେଲେ କ'ଣ କରିବେ? କ'ଣ କରିବେ ଆପଣ? କିଛି ଦୋଷ ନଥାଇ କାହାକୁ ଏମିତି ଆରେଷ୍ଟ କରିବା, ମିସବିହେଭ୍ କରିବାଟା ଭୁଲ। ଅଫିସିଆଲ ସିଷ୍ଟମ ଆଉ ଆଇନ କାନୁନର ନଲେଜ ମୋର ବି ଅଛି।
ମତେ ଲାଗୁଛି ଆପଣ ମତେ ଭଲ ଭାବରେ ଚିହ୍ନି ପାରିଲେନି। ମୁଁ ହେଉଛି ବିଷ୍ଣୁ। ଭବାନୀ ପାହାଡ଼ ସିଂଙ୍କର ତ ନାଁ ଶୁଣିଥିବେ ନିଶ୍ଚୟ।
ହଁ, ଶୁଣିଛି, କିନ୍ତୁ ସେ ସବୁର ଫରକ ଆମକୁ କିଛି ପଡ଼େନି, କାହିଁକି ନା ଆମକୁ ଉପର ଅଫିସରଙ୍କ ଅର୍ଡର ଅନୁସାରେ ଆମକୁ ଆକ୍ସନ ନେବାକୁ ହବ। ଏଇଟା ଆମ ଡ୍ୟୁଟି।
ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ, ସେଥିରେ କେହି ବି ମନା କରୁନାହାନ୍ତି। କିନ୍ତୁ ଆପଣମାନେ ଯାହା ସବୁ ଭାବୁଛନ୍ତି ସେସବୁ ପୁରାପୁରି ଭୁଲ। ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଆମେ ଦି ଜଣ ହଉଛୁ ସ୍ୱାମୀ ସ୍ତ୍ରୀ।
ଭୁଲ, ତମେ ଭୁଲ କହୁଛ ବିଷ୍ଣୁ। ମୁଁ ତମ ସ୍ତ୍ରୀ ନୁହଁ।
ଶୁଣିଲ ତ ଏ ଝିଅ କ'ଣ କହୁଛି? ସେ ତମ ସ୍ତ୍ରୀ ନୁହଁ। ଯଦି ସିଏ ତମ ସ୍ତ୍ରୀ ନୁହଁ, ତାହେଲେ କ'ଣ?
ସମ୍ପର୍କ ଆହୁରି ଅନେକ କିଛି ହେଇପାରେ। ଆପଣ କିନ୍ତୁ ଆମକୁ ନେଇ ଯାହା ଭାବୁଛନ୍ତି ସେଇଟା ଭୁଲ ଭାବୁଛନ୍ତି। ଏବେ ଦିଅନ୍ତୁ ମୋ ଫୋନଟା, ଦିଅନ୍ତୁ, ଦିଅନ୍ତୁ ମତେ। ଇଏ କ'ଣ କରୁଛନ୍ତି?
ଆରେ ଆରେ ଛାଡ଼ନ୍ତୁ।
ମୋ ହାତ ଛାଡ଼ନ୍ତୁ। ଆରେ ମୋ ହାତ ଛାଡ଼ନ୍ତୁ।
କ'ଣ ହେଲା? ପୋଲିସକୁ ତୁ ଧକ୍କା ଦଉଛୁ? ତୋର ଏତେ ସାହସ? ଦେଖ ଦେଖ, ଦି ଜଣଙ୍କ ପ୍ରେମ ଦେଖ। ୟାଙ୍କର ଏତେ ସାହସ, ପୋଲିସ ପୁଣି ଆର୍ଗୁମେଣ୍ଟ କରୁଛନ୍ତି। ଏଇ, ଏ ଦି ଜଣଙ୍କୁ ଲକଅପରେ ଜଲ୍ଦି ଭର୍ତ୍ତି କର। ନିଅ ବି ୟାଙ୍କ ଦି ଜଣଙ୍କୁ।
ମ୍ୟାଡାମ, ମ୍ୟାଡାମ ପ୍ଲିଜ। ଆରେ ମୋ ହାତ ଛାଡ଼। ମ୍ୟାଡାମ ପ୍ଲିଜ, ମୋ କଥା ଶୁଣନ୍ତୁ। ଆରେ ଛାଡ଼ ମୋ ହାତ, ଛାଡ଼। ମ୍ୟାଡାମ ପ୍ଲିଜ, ମୋ କଥା ଶୁଣନ୍ତୁ। ମୁଁ କ'ଣ କହୁଛି ମୋ କଥା ତ ଟିକେ ବୁଝନ୍ତୁ। Please madam.
Priya, ତମେ ଚିନ୍ତା କରନି, ଆମର କିଛି ବି ହବନି।
ତମେ ମୋ କଥା ଛାଡ଼ି ନିଜ କଥା ଭାବ ବିଷ୍ଣୁ। ମୋ କଥା ମୁଁ ନିଜେ ବୁଝିନେବି। ନିଜ ପାଇଁ ମୁଁ ଲଢ଼ି ଶିଖିଛି।
ପ୍ରିୟା, ମା, ବିଷ୍ଣୁ, ପ୍ରିୟା।
ମ୍ୟାଡାମ, ମୋ ଝିଅକୁ କାହିଁକି ହାଜତ ଭିତରେ ବନ୍ଦ କରି ରଖିଛନ୍ତି? ତା ଦୋଷ କ'ଣ?
ତମ ଝିଅ ଗୋଟେ ପରପୁରୁଷ ସହ ରାତି ଅଧରେ ଯୋଡ଼ି ଯାଉଳି ହେଇଥିଲା। ସତ କି ମିଛ ତାକୁ ନିଜେ ପଚାର।
ମା, ଏମାନେ ଯାହା ବୁଝିଛନ୍ତି ଭୁଲ ବୁଝିଛନ୍ତି। ମୁଁ ବିଷ୍ଣୁଙ୍କ ସହିତ ସେଠିକି ଯାଇନଥିଲି, ବରଂ ବିଷ୍ଣୁ ମୋ ପିଛା କରି ସେଠିକି ଆସିଥିଲେ।
ଦେଖନ୍ତୁ ମ୍ୟାଡାମ, ଆପଣ ଯାହା ଭାବୁଛନ୍ତି ପ୍ରକୃତରେ କଥାଟା ସେଇଆ ନୁହଁ।
କ'ଣ ତମେ କହିଲେ ସେଇଟା ଆମେ ମାନିଯିବୁ? ଦି ଜଣକୁ ଆମେ ସେ କ୍ଷେତରେ ଏକାଠି ଦେଖିଛୁ। ଆମ ଦେଖିବା ଭୁଲ ନୁହଁ କି ବୁଝିବା ବି ଭୁଲ ନୁହଁ।
ଠିକ୍ କହିଛନ୍ତି।